ଏ ଝିଅଟି ଶାନ୍ତ ସରଳ ଝିଅଟି ଠୁରି ବାଙ୍ଗିରି। ଶୁଣ ଶୁଣ ଦୂତବର କହୁଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା। ଆମେ ଦୁଇ ଜଣ, ନା ନା, ଆମେ ଦୁଇ ଜଣ କେସ ହେଲେ ନା ତମ ଉପରେ ଗଳିବ ନା।
ଦେଲେ ଘାଣ୍ଟି ଦେଲେ।
ହଁ, ପଇସା ଦିଅ। ଝାଳ ବର୍ଷା ମାଲ ଝିଅ ପିଲା ହେଇକିରି ଏମିତି ଅପରା ଚଣ୍ଡୀ ପରେ ଏମିତି ହେନା। ହେଲେ ତମ ଘରକୁ ଯା।
ଆଜ୍ଞା, ତାଙ୍କ ଗାଁରେ କିଏ ଲୋକ ଅଛନ୍ତି କି? ତାଙ୍କ ଗାଁ ତ ସବୁ ତିନିଟା ଘର।
ତୋର ଭଳିଆ ନଦୀ ତଳେ ସିଙ୍ଗଲ ଘର। ମହାରଙ୍ଗିଲିଆ ଗାଁ ଲୋ ମା।
କଣ ଦେବେ?
କଳାକାର ଗାଁ, ଏକାଥରେ ଚିହ୍ନ ନିଭେଇ ଦେବେ।
ଆମେ ହେଲେ ହେଇନି।
ତାଙ୍କର ବଡି କେମିତି ଗାର।
ଆଜ୍ଞା, ବୁଝିଲି। ଦୁଇଟି ନାରୀ ଆସୁଛନ୍ତି ଆଜ୍ଞା।
ଏ ନାରୀ!
ମୁଁ କହିଲି, ଏ, କିଏ ତମେ?
ମୁଁ କିଏ?
ନାଇଁ, ମୁଁ ସେମାନଙ୍କୁ ପଚାରେ।
ସେମାନେ କଣ?
କହିଲେ, ଶୁଣ ଶୁଣ ଦୂତବର କହୁଛି ଭଲା, ଆମ୍ଭେ କିଏ ଥିଲେ ତ ଗୋପାଳ।
ଏଇ!
ଗୋପ ମାରେ ମୁଁ ନାଇଁ ଆଜ୍ଞା। ଇଆ
ତମ ମୁହଁ ଗିଆ।
ସେମାନେ ତମକୁ କହିଦେଲେ ବୋଲି ତମେ ମତେ କହିଦେବ ନା କଣ?
ତମେ ଜାଣିବ କେମିତି?
ଯା, ଫେରେ ବୁଝେ।
ଯା, ତୋର ହେଲାନି, ଯା ଯା ସିଆଡ଼େ।
ମୋ ଠୁରି ବାଙ୍ଗିରି, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସିଛ, ତୁମର ପରିଚୟ ମତେ ଦିଅ।
ପରିଚୟ?
ହଁ।
ନାମ ତୁ କିଏ ରେ ପଚାରିବାକୁ?
ତୁ ଦି ରହୁନା, ମୁଁ ନଉଳ ମୁଁ ଦେଉଛୁ।
କି ନଉଛି ଦେଖୁନ। ପ୍ରତିହାର ନାମ ଶୁଣିବ ତ ତୁମେ ଏତେ ଗେଲା ଗେଲା ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
କହିଦିଅ ଗୋ ମା, କହିଦିଅ ଗୋ।
ତେବେ କହୁଛି ଶୁଣ।
କାଇଁ କହିଲା?